ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏକ ନ୍ୟୁ ନୋଟିଫିକେସନ୍ ଆସିଛି, ଯେଉଁଟାକି ତୁମର ଅଗ୍ନିପଥ ସ୍କିମ୍ ଅଣ୍ଡରରେ ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ତୁମର ନ୍ୟୁ ରିକ୍ରୁଟମେଣ୍ଟ ପାଇଁ। ଏବଂ ଏ ଫର୍ମକୁ ଯଦି ଆବେଦନ କରିବା ପାଇଁ ଚାହୁଁଥିବ, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସିଲାବସ୍ କ'ଣ ଅଛି, ଫିଜିକାଲ୍ କ'ଣ ଅଛି, ତା ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓରେ ତୁମେ ପାଇପାରିବ। ହେଲା, ସର୍ବପ୍ରଥମେ ଏଠି ଯେମିତି ଏଟା ହେଉଛି 2025 ପାଇଁ ରିକ୍ରୁଟମେଣ୍ଟ, ଓକେ। ଏଠି ଯେମିତି ଲେଖାଯାଇଛି, ତୁମେ ଏଠି ଦେଖିପାରୁଥିବ, ଓକେ। ଏଠି ଯେମିତି ଲେଖାଯାଇଛି, ତୁମେ ଦେଖିପାରୁଥିବ, ଏଠି ଜାନୁଆରୀ 2025ରେ ଏଠି ଅଣ୍ଡରରେ ଅଛି, ହେଲା। ତୁମର ଏଠି ଆପ୍ଲାଏ ଯେଉଁ ଷ୍ଟାର୍ଟ ହେବ, ଏଠି ଯେମିତି ଲେଖାଯାଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ତୁମର 17 ଜାନୁଆରୀଠୁ ଷ୍ଟାର୍ଟ ହେବ 2024, ହେଲା। 6 ଫେବୃଆରୀ 2024 ଯାଏ ଏହାର ଲାଷ୍ଟ ଡେଟ୍ ରହିବ, ହେଲା। ଏବଂ ଅନଲାଇନ୍ ଏକ୍ଜାମ୍ କେବେ ହେବ? ଅନଲାଇନ୍ ଏକ୍ଜାମ୍ ଡେଟ୍ ମଧ୍ୟ ଏଠି ଦିଆଯାଇଛି, ତୁମର 17 ମାର୍ଚ୍ଚ 2024ରେ ତୁମର ଏଠି ଏକ୍ଜାମ୍ ହେବ ବୋଲି ଏଠି ଦିଆଯାଇଛି, ହେଲା। ଏବଂ ଏହାକୁ ଯେଉଁ ଆପ୍ଲିକେସନକୁ ଏଟା ଯେଉଁମାନେ ଭରିବେ, ସେ ହେଉଛନ୍ତି ମେଲ୍ ଆଣ୍ଡ ଫିମେଲ୍ ଉଭୟ, ବୋଥ ପୁରୁଷ ଏବଂ ମହିଳା ଭରିପାରିବେ ଏବଂ ସେମାନେ ଅନମ୍ୟାରିଡ଼ ହେଇଥିବା ଦରକାର, ଓକେ। ଅବିବାହିତ ପୁରୁଷ ଏବଂ ମହିଳା ଫର୍ମକୁ ତୁମେ ଆବେଦନ କରିପାରିବ, ଓକେ। ଏବେ ଜାଣିବା ଯେ ଏହାର ଏଜ୍ ରିଲାକ୍ସେସନ୍ କ'ଣ ଅଛି, ଏଜ୍ କେତେ ଅଛି, କେତେ ବୟସ ଭିତରେ ଥିଲେ ତୁମେମାନେ ଏହାକୁ ଆପ୍ଲାଏ କରିପାରିବ, ହେଲା। ଏବଂ ଏଠାରେ ଯେଉଁ ଆପ୍ଲାଏ କରିବ, ଏଠାରେ ଆପ୍ଲାଏ ଲିଙ୍କ୍ ମଧ୍ୟ ଦିଆଯାଇଛି। ଏ ପିଡିଏଫ୍ଟି ମୁଁ ମୋର ଟେଲିଗ୍ରାମ ଫାଇଲ୍ରେ ମଧ୍ୟ ଛାଡ଼ି ଦେଇଛି। ଟେଲିଗ୍ରାମର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଠି ଯାଇ ତୁମେ ଏହାକୁ ଡାଉନଲୋଡ଼ କରିପାରିବ ଏବଂ ଭଲସେ ଆଉ ଥରେ ଯଦି ଚାହିଁବ ଦେଖିପାରିବ, ହେଲା। ଏଠି ଏଜ୍ ଇଲିଜିବିଲିଟି କ୍ରାଇଟେରିଆ, ଏଠି ତୁମର ସର୍ବପ୍ରଥମେ ଏଜ୍ ଅଛି। ଏଜ୍ ଏଠି ଯେଉଁ ଦିଆଯାଇଛି, ତୁମର 2 ଜାନୁଆରୀ 2004ଠୁ 2 ଜୁଲାଇ 2007 ମଧ୍ୟରେ ଯେଉଁମାନେ ଯଦି 18 ବର୍ଷ ହେଇଯାଉଥିବ, ଯେଉଁମାନଙ୍କର ଜନ୍ମ 2007, 2 ଜୁଲାଇ 2007, 2 ଜାନୁଆରୀ 2004 ମଧ୍ୟରେ ହେଉଥିବ, ତାହେଲେ ତୁମେମାନେ ଫର୍ମକୁ ଆପ୍ଲାଏ କରିପାରିବ, ହେଲା। ଏଠି ତୁମକୁ ଦିଆଯାଇଛି, ଓକେ। ଏବଂ ମ୍ୟାକ୍ସିମମ୍ ତୁମର 21 ବର୍ଷ ଯାଏଁ ଏଠି ତୁମର ଆପ୍ଲାଏ କରିପାରିବ, ହେଲା। ଏହାଠାରୁ ବୃଦ୍ଧ ବ୍ୟକ୍ତି ଏଠିରେ ଆପ୍ଲାଏ କରିପାରିବ ନାହିଁ, ହେଲା। ତାପରେ ଏଠି ଯେମିତି ମେରିଟାଲ ଷ୍ଟାଟସ୍ କଥା କହିଲି, ଏଠି ତୁମର ଯେକୌଣସି ଏଠି ତୁମେ କେବଳ ମେଲ୍ ଆଣ୍ଡ ଫିମେଲ୍ ଯେଉଁ ଆପ୍ଲାଏ କରିବେ, ସେମାନେ ଅନମ୍ୟାରିଡ଼ ହେଇଥିବା ଦରକାର, ଓକେ। ତାପରେ ରହିଛି ଏଠି ଏଜୁକେସନ୍ କ୍ୱାଲିଫିକେସନ୍, ଓକେ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଏଠି କ'ଣ ଦିଆଯାଇଛି ଦେଖିବ, ହେଲା। ପ୍ରଥମେ ଯେଉଁ ସାଇନ୍ସ ପାଇଁ ଯେଉଁମାନେ ଫର୍ମ ଭରିବେ, ହେଲା, ସେମାନେ ଏଠି ରହିଛି ଯେଉଁ ସେମାନଙ୍କର 10th, +2, intermediate ଯେଉଁ ରହିଛି, ସେଥିରେ ତୁମର କମ୍ପଲସରି ଏଠି ତୁମର ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ ଇଂଲିଶ ଥିବା ଦରକାର ଏବଂ ତୁମର ଏଗ୍ରିଗେଟ୍ 50% ଥିବା ଦରକାର। ଇଂଲିଶରେ ତୁମର କେବଳ 50% ରହିଥିବା ଦରକାର, ହେଲା। ମାନେ ଓଭରଅଲ୍ ତୁମର ମାର୍କ 50% ହେଉଥିବା ଦରକାର ଏବଂ 50% ଇଂଲିଶରେ ମାର୍କ ଥିବା ଦରକାର, ହେଲା। ବିଶେଷତଃ ଓଡ଼ିଶାରେ ଆମର ଯେତିକି 600 ମାର୍କର ଯେଉଁ ଏକ୍ଜାମ୍ ହେଉଛି, ଆମର 50% ଆମର ମାର୍କ ହେଉଥିବା ଦରକାର 600 ମାର୍କରୁ, କିନ୍ତୁ ଇଂଲିଶରେ ଆମର 50% ରହୁଥିବା ଦରକାର, ହେଲା, 100 ମାର୍କରୁ, ହେଲା। ଆମର ଯେଉଁ ଓଡ଼ିଶାରେ ଯେଉଁ କଥା କହୁଛି, ହେଲା, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଏବେକା 10th ଯେଉଁ ଏକ୍ଜାମ୍ ହେଉଛି, ହେଲା। ତାପରେ ତାହା ଯଦି ନାହିଁ, ଯଦି ସାଇନ୍ସ ଷ୍ଟୁଡେଣ୍ଟ ଏହା ଯଦି ନାହିଁ, ତାହେଲେ ଅର୍ ଏଠି କିମ୍ବାର ଏଠି ଦିଆଯାଇଛି, ତୁମର ଏଠି କୌଣସି ଗୋଟେ 3 ଇୟର୍ସର ଡିପ୍ଲୋମା କୋର୍ସ ଇଞ୍ଜିନିୟରିଂ ଯଦି କରିଥିବ, ତାହେଲେ କେଉଁଥିରେ କେଉଁଥିରେ ତାହା ମଧ୍ୟ ଦିଆଯାଇଛି। ଏଠି ତୁମର ଇଲେକ୍ଟ୍ରିକାଲରେ ହେଇଥିବ, ମେକାନିକାଲରେ ହେଇଥିବ, ନହେଲେ ଇଲେକ୍ଟ୍ରୋନିକ୍ସରେ ହେଇଥିବ, ଅଟୋମୋବାଇଲ୍ସରେ ହେଇଥିବ, ନହେଲେ କମ୍ପ୍ୟୁଟର ସାଇନ୍ସ, ଏହାରି ଭିତରେ ଯଦି ହେଇଥିବ, ତାହେଲେ ତୁମେ ମାନେ ଫର୍ମକୁ ଆପ୍ଲାଏ କରିପାରିବ। ସେମ୍ ଡିଟୋ ସେମିତି ତୁମର 50% ଏଗ୍ରିଗେଟ୍ ହେଇଥିବା ଦରକାର, ହେଲା। ଇଂଲିଶରେ 50% ତୁମର ରହିଥିବା ଦରକାର ସବଜେକ୍ଟ, ହେଲା। ଯଦି ତାହା ବି ନାହିଁ, ତାହେଲେ ଆଉ ଏଠି ମଧ୍ୟ ଅଛି, ତୁମେ ଯଦି 2 ଇୟର୍ସର ଗୋଟେ ଭୋକେସନାଲ୍ କୋର୍ସ କରିଥିବ, ସେମ୍ ଟୁ ସେମ୍ ତୁମର 50%ର ଏଗ୍ରିଗେଟ୍ ହେଉଥିବ ଏବଂ 50% ମାର୍କ ଇଂଲିଶରେ ରହିଥିବା ଦରକାର, ତାହେଲେ ଯାଇ ତୁମେ ଫର୍ମକୁ ଆବେଦନ କରିପାରିବ, ହେଲା। ତାପରେ ଏଠାରେ ଯେମିତି ଦିଆଯାଇଛି, ଇଏ ଗଲା ସାଇନ୍ସ ପିଲାଙ୍କ ପାଇଁ, ଓକେ। ଯେଉଁମାନେ ସାଇନ୍ସ କରିନ, other than science subject, okay, ତାହେଲେ ତୁମେ ଯଦି 10th, +2 କରିଛ, ଓକେ, ସେ ଯେକୌଣସି ଷ୍ଟ୍ରିମ୍ରେ ହେଉ, ହେଲା। ଲେଖାଯାଇଛି ଏଠି ଏନି ଷ୍ଟ୍ରିମ୍, ଏନି ସବଜେକ୍ଟ, ଯେକୌଣସି ତୁମର ଷ୍ଟ୍ରିମ୍ରେ ହେଉନା କାହିଁକି, 10th, +2 ଯେଉଁ ଅଛି, ସେଥିରେ ତୁମର ଇଂଲିଶ ଯେଉଁ ଅଛି, ସେଥିରେ ତୁମର 50% ଥିବା ଦରକାର ଏବଂ ଏଗ୍ରିଗେଟ୍ ତୁମର ଏଠି ମଧ୍ୟ 50% ଥିବା ଦରକାର, ହେଲା। ତାପରେ ଦେଖିବା ତୁମର ଯେଉଁ ଫିଜିକାଲ, ଏଠି ଆମର ହାଇଟ୍ ମେଜରମେଣ୍ଟ ଏବଂ ଚେଷ୍ଟ ଉପରେ ଏଠି ଦିଆଯାଇଛି, ଓକେ। ଏଠି ଯେମିତି ଲେଖାଯାଇଛି ମ୍ୟାଣ୍ଡେଟୋରୀ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଏଠି ତୁମର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ଏଠି ଅଛି, 152.5 ସେଣ୍ଟିମିଟର ହାଇଟ୍ ଏଠି ଦରକାର ପଡ଼ିବ ଏବଂ ସେଇ କ୍ଷେତ୍ରରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି 152 ସେଣ୍ଟିମିଟର ପଡ଼ିବ, ହେଲା। ଏବଂ ଯଦି ତୁମେ ନର୍ଥ ଇଷ୍ଟରୁ କିମ୍ବା ହିଲ୍ ରିଜନରୁ ଯଦି ବିଲଙ୍ଗସ୍ କରୁଛ, ଯେମିତିକି ଉତ୍ତରାଖଣ୍ଡ, ତ ସେଠାରେ ତୁମର 147 ସେଣ୍ଟିମିଟର ହାଇଟ୍ ଦରକାର ପଡ଼ିବ ଏବଂ ସ୍ପେଶାଲି ଯେଉଁମାନେ ଲାକ୍ଷାଦ୍ୱୀପରୁ, ସେମାନଙ୍କର ଏଠି 150 ସେଣ୍ଟିମିଟର ଏଠି ହାଇଟ୍ ଦରକାର ପଡ଼ିବ, ହେଲା। ଏବଂ ଚେଷ୍ଟ, ଏଠି ତୁମର ଚେଷ୍ଟ ଯେଉଁ ରହିଛି, ଏଠି ତୁମର ୱେଟ୍ ଯେଉଁ ରହିବ, ସେଟା ତୁମ ହାଇଟ୍ ଅନୁସାରେ ୱେଟ୍ ମେଜରମେଣ୍ଟ ସେଠି ତୁମକୁ କରାଯିବ। ତୁମ ହାଇଟ୍ ଅନୁସାରେ ୱେଟ୍ ଅଛି କି ନାହିଁ, ସେଇ ଅନୁସାରେ ତୁମର ଯଦି ଥିବ, ତାହେଲେ ଏଠି ତୁମେ ଫିଟ୍ ହେଇପାରିବ, ହେଲା। ତାପରେ ଚେଷ୍ଟ ଯଦି ଦେଖିବା ଚେଷ୍ଟ, ତାହେଲେ ଏଠି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁ ରହିଲେ, ଏଠି ତୁମର 77 ରହିଛି, ତୁମର ନର୍ମାଲ ଚେଷ୍ଟ ରହିବ। ତାପରେ ତୁମେ 5 ସେଣ୍ଟିମିଟର ଏଠି ତୁମେ ଏକ୍ସପେଣ୍ଡ କରିବା ପାଇଁ ପଡ଼ିବ, ହେଲା। ତାପରେ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ମଧ୍ୟ ଚେଷ୍ଟ ରହିଛି, କିନ୍ତୁ ଏଠି ନର୍ମାଲ ଦିଆଯାଇ ନାହିଁ। ଏଠି ତୁମର କେବଳ ତୁମର ଯାହା ଅଛି, ତୁମର ଏକ୍ସପେଣ୍ଡ କଲା ପରେ ତୁମର ଯେଉଁ ଛାତି ସେଠି 5 ସେଣ୍ଟିମିଟର ମାନେ ତୁମେ ଫୁଲେଇ ପାରୁଥିବା ଦରକାର, ତାହେଲେ ଯାଇକି। ଏଠି ନର୍ମାଲ ଏଠି ଦିଆଯାଏ ନାହିଁ ଯେ କେତେ ଥିବା ଦରକାର, ହେଲା।
ତ ଫିମେଲ୍ ମାନଙ୍କର କୌଣସି ରିକ୍ରୁଟମେଣ୍ଟରେ ଦିଆଯାଏନି। ଓକେ, ତ ଏଥିରେ ଦିଆଯାଇଛି, ହେଲା। ତାପରେ ଏଠି ତୁମର ପେ ସ୍କେଲ୍ ଦିଆଯାଇଛି। ପେ ସ୍କେଲ୍ ଉପରେ ତୁମେ ଅଗ୍ନିବୀରର ତୁମେ ଜାଣିଥିବ ଯେ 4 ବର୍ଷର ନିଯୁକ୍ତି ଥାଏ। ତ ତାର ପେ ସ୍କେଲ୍ ତୁମର ଯେମିତି ରହିବ, ଏଠି ଫାର୍ଷ୍ଟ ଇୟର୍ରେ ତୁମର ଏଠି 30,000 ରହିବ, କିନ୍ତୁ ଇନ୍ ହ୍ୟାଣ୍ଡ ତୁମକୁ ମିଳିବ 21,000। ତୁମର 9,000 ଏଠି କାଟିକି ରଖାଯିବ, ହେଲା। ତାପରେ ସେକେଣ୍ଡ ବର୍ଷରେ ସେମିତି ତୁମକୁ 33,000 ମିଳିବ। ଥାର୍ଡ଼ ଇୟର୍ରେ ତୁମକୁ ମିଳିବ ଏଠି 36,500। ତାପରେ ଫୋର୍ଥ ଇୟର୍ରେ ମିଳିବ ତୁମକୁ ଏଠି 40,000। ଓକେ, ତ ଯେଉଁମାନେ ପେ ସ୍କେଲ୍ ଉପରେ ଅଗ୍ନିବୀର ଯେତେବେଳେ ବାହାରିଥିଲା ସ୍କିମ୍, ସେତେବେଳେ ପେ ସ୍କେଲ୍ ଉପରେ ତ ସମସ୍ତେ ଜାଣିଥିବ ଯେ ତାର ପେ ସ୍କେଲ୍ କେମିତି ଥାଏ। ଓକେ, ତ ଏଠି ମଧ୍ୟ ଲେଖାଯାଇଛି, ତୁମେ ମଧ୍ୟ ଏଠି ଦେଖିପାରିବ। ଓକେ, ତାପରେ ଏଠି ଆପ୍ଲାଏ ସରିଲା ପରେ ଫେଜ୍ 1 ଏଠି ରହିଲା। ଅନଲାଇନ୍ ଟେଷ୍ଟ ଯେଉଁ ହେବ, ସେଠି ଟେଷ୍ଟ ହେବ। ସେଥିରେ ତୁମର ସାଇନ୍ସ ସବଜେକ୍ଟ ଯେଉଁମାନେ ଅଛନ୍ତି, ସେଥିରେ ତୁମର ରହିବ 60 ମିନିଟ୍ ରହିବ ଟାଇମିଂ, ଯେଉଁଥିରେ କି ତୁମର ସବଜେକ୍ଟ ରହିବ ଫିଜିକ୍ସ, ମ୍ୟାଥମେଟିକ୍ସ ଆଣ୍ଡ ରହିବ ଇଂଲିଶ। ଓକେ, 10th +2 ବେସିକ୍ରେ ତୁମର ଏ କ୍ୱେଶ୍ଚନ୍ ଆସିବ, ହେଲା। ତାପରେ ଅଦର ଦେନ୍ ସାଇନ୍ସ ସବଜେକ୍ଟ ଯେଉଁମାନେ ରହିଲେ, ବାଦ ବାକି ଯେଉଁମାନେ ସାଇନ୍ସ ମାନେ ସାଇନ୍ସ ଷ୍ଟ୍ରିମ୍ରେ ବିଲଙ୍ଗସ୍ କରୁନଥିବେ, ସେମାନଙ୍କର ଏଠି ରଖିବେ ହେଉଛି ତାଙ୍କର 45 ମିନିଟ୍ର ଟାଇମିଂ ରହିବ, ହେଲା। ତାଙ୍କର ଯେଉଁ ଏକ୍ଜାମ୍ ହେବ, ସେଥିରେ ହେଉଛି ତାଙ୍କର ରହିବ ଇଂଲିଶ ରହିବ, ଓକେ, ତାଙ୍କର ରିଜନିଂ ଆଉ ଜେନେରାଲ ଆୱାରନେସ୍, ତାଙ୍କର ଏଥିରୁ ହିଁ କ୍ୱେଶ୍ଚନ୍ ଆସିବ, ହେଲା। ତାପରେ ଯେଉଁମାନେ କମ୍ବାଇଣ୍ଡ ଏକ୍ଜାମ୍ ଦେବେ, ହେଲା, ଏଟା ଉପରଟା ଯେଉଁ କହିଲେ ଏଟା ଏକ୍ସ ପାଇଁ, ଏଟା ଏକ୍ସ ଗ୍ରୁପ୍ ପିଲାମାନେ ଯେଉଁମାନେ ଦେବେ, ହେଲା, ସାଇନ୍ସ ସବଜେକ୍ଟ। ବାଦ ବାକି ଯେଉଁମାନେ ୱାଇ ଗ୍ରୁପ୍ ପାଇଁ ଦେବେ, ସେମାନେ ହେଉଛି ଏତିକି ହିଁ ସେମାନଙ୍କର ରହିବ, ହେଉଛି ଟାଇମିଂ ଏଇଆ ରହିବ, ତାଙ୍କର କ୍ୱେଶ୍ଚନ୍ ଏଥିରୁ ହିଁ ଆସିବ, ହେଲା। ଯେଉଁମାନେ କମ୍ବାଇଣ୍ଡ ଦେବେ, ଦୁଇଟାକୁ ଯଦି ଏକା ସାଙ୍ଗରେ ଯେଉଁମାନେ ଦେବେ, ସେମାନଙ୍କର ଏଠି 85 ମିନିଟ୍ର ଟାଇମିଂ ରହିବ। ଏଠି ତୁମର ସବଜେକ୍ଟ ଯେମିତି ଲେଖାଯାଇଛି, physics, mathematics, English, reasoning, general awareness, ତୁମର 10th +2 ବେସିକ୍ରେ ହିଁ ଏଠି ତୁମର ରହିବ, ହେଲା। ଏଠି ତୁମର ଗୋଟେ କ୍ୱେଶ୍ଚନ୍ ଏଠି ଲେଖାଯାଇଛି, 1 mark every correct answer, ହେଲା। ଗୋଟେ ମାର୍କ ମିଳିବ ଏଭ୍ରି କରେକ୍ଟ ଆନ୍ସର୍, ମାନେ ଗୋଟେ କ୍ୱେଶ୍ଚନ୍ ଠିକ୍ ହେଲେ ଗୋଟେ ମାର୍କ ହିଁ ତୁମକୁ ମିଳିବ। ତୁମର 0.25ରେ ଏଠି ତୁମର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ହେଲା। ତୁମର ଚାରିଟା ଭୁଲ ହେଲେ ଗୋଟେ ମଧ୍ୟ ଏଠୁ କଟିଯିବ ତୁମର ଠିକ୍ କ୍ୱେଶ୍ଚନ୍, ହେଲା। ତାପରେ ଏଠି ଯେଉଁ ଫିଜିକାଲ୍ ହେବ, ଫିଜିକାଲରେ ଏଠି ତୁମର ଯେଉଁ PFT ହେବ, ମାନେ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଏଠି ତୁମର କ'ଣ କ'ଣ ହେବ? 1600 ମିଟରର ରନିଂ ଯେଉଁ ଅଛି ତୁମର, ଯଦି ଦୁଇଟା ଏଠି ଫେଜ୍ରେ ଏଠି ତୁମର ହେବ। ପ୍ରଥମରେ ଏଠି ତୁମର ପ୍ରଥମ PFTରେ ଯେଉଁ PFT 1ରେ ହେବ, ଏଠି ତୁମର 1600 ମିଟର ରନିଂ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି 7 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ ଏଠି 8 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତାପରେ ତୁମର PFT 2 ଯେଉଁ ହେବ, ସେକେଣ୍ଡରେ ତୁମର ଏଠି ହେବ କ'ଣ? ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି 10ଟା ପୁଷଅପ୍ସ ମାରିବା ପାଇଁ ପଡ଼ିବ, ଟାଇମିଂ ରହିବ ଗୋଟେ ମିନିଟ୍ ଭିତରେ, ହେଲା। ତାପରେ ଏଠି ତୁମର ରହିବ ହେଉଛି 10ଟା ସିଟଅପ୍ ରହିବ, ଗୋଟେ ମିନିଟ୍ ଭିତରେ ମାରିବା ପାଇଁ ପଡ଼ିବ। 20ଟା ସ୍କ୍ୱାଟ୍ ରହିବ, ସେଠି ତୁମର ଗୋଟେ ମିନିଟ୍ ଭିତରେ ମାରିବା ପାଇଁ ପଡ଼ିବ, ହେଲା। ତାପରେ ଏଠାରେ ଯେଉଁ ଏଠି ଲେଖାଯାଇଛି, ତୁମର 10 ମିନିଟ୍ ତୁମର ବ୍ରେକ୍ ଯେଉଁ ରହିବ, ପୁଷଅପ୍ ମାରି ସାରିଲା ପରେ ତୁମକୁ 10 ମିନିଟ୍ର ବ୍ରେକ୍ ଦିଆଯିବ। ତାପରେ ତୁମର ନେକ୍ସଟ ଇଭେଣ୍ଟ ଯେଉଁ ହେବ, ସିଟଅପ୍ ହେବ। ତାପରେ 2 ମିନିଟ୍ର ଟାଇମ୍ ମିଳିବ, ସେଥିପାଇଁ ତୁମକୁ ସ୍କ୍ୱାଟ୍ ମାରିବା ପାଇଁ ପଡ଼ିବ। ଓକେ, ସିଟଅପ୍ ସ୍କ୍ୱାଟଅପ୍ ଯଦି ନ ଜାଣିଥିବ, ତା ରିଲେଟେଡ଼୍ରେ ମୁଁ ଏକ ଭିଡ଼ିଓ ମଧ୍ୟ ନେଇ ଆସିବି ଫିଜିକାଲ୍ ରିଲେଟେଡ଼୍ରେ, ସେଇଟା ଦେଖି ତୁମେ ଜାଣିପାରିବ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମ୍ ସେମିତି ରହିଲା। ରନିଂ ତ ଗଲା ତାଙ୍କର 1600 ମିଟର 8 ମିନିଟ୍ ଭିତରେ କ୍ଲିୟର କରିବେ। ତାଙ୍କର 10ଟା ସିଟଅପ୍ ମାରିବା ପାଇଁ ପଡ଼ିବ, ଯେଉଁଟାକି 1 ମିନିଟ୍ 30 ସେକେଣ୍ଡ ଭିତରେ। 15ଟା ସ୍କ୍ୱାଟ୍ ମାରିବା ପାଇଁ ପଡ଼ିବ ଗୋଟେ ମିନିଟ୍ ଭିତରେ। ଓକେ, ତାଙ୍କର ପ୍ରଥମଟା 10 ମିନିଟ୍ର ବ୍ରେକ୍ ମିଳିବ, ତାପରଟା 2 ମିନିଟ୍। ଓକେ, ତାପରେ ଏଠି how to apply ଦେଇଛି, ଆପ୍ଲାଏ କେମିତି କରିବ ତାର ପ୍ରୋସେସ୍ ମଧ୍ୟ ଏଠି ଦିଆଯାଇଛି। ଓକେ, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତା ରିଲେଟେଡ଼୍ରେ ମଧ୍ୟ ମୁଁ ଆପ୍ଲାଏର ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ମଧ୍ୟ ଏକ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଓକେ, ଏ ଥିଲା ତୁମର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ। ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଏହା ଦ୍ୱାରା ତୁମେ ପାଇପାରିବ। ଓକେ, ଜୟ ହିନ୍ଦ, ଜୟ ଭାରତ।